ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଓ ଟିଟିଲାଗଡ଼ରେ ଆସନ୍ତା 19 ତାରିଖରେ ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟ। ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦୀର୍ଘ ଦିନରୁ ପାଟଣାଗଡ଼ ଅଞ୍ଚଳବାସୀ ଦାବି କରି ଆସୁଥିବା କେନ୍ଦ୍ରୀୟ ବିଦ୍ୟାଳୟ ଖୁବ୍ ଶୀଘ୍ର ଉଦ୍ଘାଟନ ହେବ। ସେଥିପାଇଁ ଗୁରୁବାର ବଲାଙ୍ଗୀର ଜିଲ୍ଲାପାଳ ଓ ଏସ୍ପି ପାଟଣାଗଡ଼ ଗସ୍ତ କରି କେନ୍ଦ୍ରୀୟ ବିଦ୍ୟାଳୟ ହେବାକୁ ଥିବା ସ୍ଥାୟୀ ସ୍ଥାନ ଓ ଅସ୍ଥାୟୀ ଭାବେ ପାଠ ପଢ଼ିବା ପାଇଁ ହେବାକୁ ଥିବା ସିଟି ସ୍କୁଲ ସହ ହେଲିପ୍ୟାଡ୍ ଅଞ୍ଚଳ ବୁଲି ଭିତ୍ତିଭୂମି ତଦାରଖ କରିଥିଲେ।
ଦେଖନ୍ତୁ, ଆପଣ ଦେଖିବେ ଯେଉଁଭଳି ଭାବରେ ଗୋଟେ ସରକାର ଓଡ଼ିଶାରେ ଥିଲା, ସେ ସରକାରରେ ନା କୌଣସି ମୁଖ୍ୟମନ୍ତ୍ରୀ ବୁଲୁଥିଲେ, ନା ମନ୍ତ୍ରୀ ବୁଲୁଥିଲେ, ନା କେନ୍ଦ୍ରମନ୍ତ୍ରୀ ଆସୁଥିଲେ, ତ ପ୍ରକଳ୍ପ ଅଟକି ରହୁଥିଲା। ଏବେ ଦେଖନ୍ତୁ, ପ୍ରତ୍ୟେକ ଦିନ କେନ୍ଦ୍ରର ମନ୍ତ୍ରୀ, ରାଜ୍ୟର ମନ୍ତ୍ରୀମାନେ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ତାର ଏକମାତ୍ର କାରଣ ହେଉଛି ବଲାଙ୍ଗୀର ଯେତିକି ବିକଶିତ ହେବା କଥା ହେଇନି। ବିକାଶ ଧାରାରେ ଯୋଡ଼ି ହେବା ପାଇଁ ସମସ୍ତେ ଆସୁଛନ୍ତି, ପହଞ୍ଚୁଛନ୍ତି। ଏଠି ଦେଖନ୍ତୁ, ଗତକାଲି ରେଳ ଷ୍ଟପେଜର କଥାବାର୍ତ୍ତା ହେଲା, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଅଗ୍ରଗତିର କଥାବାର୍ତ୍ତା ହେଲା। ଯେଉଁଭଳି ଭାବରେ ବଲାଙ୍ଗୀରର ବିକାଶ ଯାହା ଦୀର୍ଘ ଦିନ ଧରିକି ପଛେଇ ଯାଇଥିଲା, ବର୍ତ୍ତମାନ ତାହା ହେଉଛି। ସେଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଗସ୍ତ ଅଛି। ଯେଉଁମାନଙ୍କର ଗସ୍ତ ଅଛି, ଏ ଗସ୍ତ ବଲାଙ୍ଗୀର ଜିଲ୍ଲାକୁ ଆହୁରି ଶକ୍ତିଶାଳୀ କରିବ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆମର, ଆପଣମାନେ ଜାଣିଛନ୍, ବଲାଙ୍ଗୀର ଜିଲ୍ଲା ପାଇଁ ଏକ ଗର୍ବ ଏବଂ ଗୌରବର ଦିବସ। ଅନେକ ଦିନୁ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ କରିବାର ବାକି ଥିଲା, ଯେନ୍ଟାକି ପାଟଣାଗଡ଼ ଠାରେ ଏବଂ ଟିଟିଲାଗଡ଼ ଠାରେ ଦୁଇ ଦୁଇ ଗୋଟି କେନ୍ଦ୍ରୀୟ ବିଦ୍ୟାଳୟ ସେ 19 ତାରିଖ ଦିନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିବେ। ତାଙ୍କର ସାଙ୍ଗରେ ମାନ୍ୟବର ସାଂସଦ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଦୁଇ କେନ୍ଦ୍ର ବିଦ୍ୟାଳୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଆମର ପାଖରେ ହସ୍ତକ ଦେଇଛି, ଯେନ୍ଟାକି ବଲାଙ୍ଗୀର ପାଇଁ ଶିକ୍ଷା କ୍ଷେତ୍ରରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବା ବୋଲି ଆମେ ଆଶା ରଖିଛୁ।
ଜିଲ୍ଲାପାଳଙ୍କ ଗସ୍ତ ସମୟରେ ପାଟଣାଗଡ଼ ଉପଜିଲ୍ଲାପାଳ ସୁନୀଲ କୁମାର ମେହେରଙ୍କ ସହ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ରାଜ୍ୟ ସରକାରଙ୍କ ଉପମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ପ୍ରଚେଷ୍ଟାରେ ଜନସାଧାରଣଙ୍କ ଦୀର୍ଘ ଦିନର ଦାବି ସଫଳ ହେବାକୁ ଯାଉଥିବାରୁ ଶିକ୍ଷାବିତ୍, ଶିକ୍ଷାପ୍ରେମୀ ଓ ଜନସାଧାରଣ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆମର ଯେଉଁ ପାଟନାଗଡ଼ରେ କେନ୍ଦ୍ରୀୟ ବିଦ୍ୟାଳୟ ହେଉଛି, ତାର ସେ ଫାଉଣ୍ଡେସନ୍ ଷ୍ଟୋନ୍ ରଖିବେ। ଆଉ ଏବେ ଆମେ ଯେଉଁଠୁ ଅଛୁ, ଆମକୁ ଆମର ସିଟି ସ୍କୁଲରେ ଆମର ଟେମ୍ପୋରାରୀ କେନ୍ଦ୍ରୀୟ ବିଦ୍ୟାଳୟ ଏଇ ଆକାଡେମିକ୍ ସେସନ୍ଠୁ ଷ୍ଟାର୍ଟ ହେବ। ତ ତା ପାଇଁ ଆମେ ସମସ୍ତେ ଏଇଟା ଗୋଟେ ଆଜ୍ ଏ ଟିମ୍ ଆମେ କାମ କରୁଛୁ। ଆମର କେଭିରେ ପ୍ରିନ୍ସିପାଲ୍ ଅଛନ୍ତି, ଆମର ବ୍ଲାଇଣ୍ଡ ଡିପାର୍ଟମେଣ୍ଟରେ ସମସ୍ତେ ଅଫିସର। ତ ପ୍ରୋଗ୍ରାମ କେମିତି ସ୍ମୁଥ୍ ହେବ, ମୋ ସାଙ୍ଗେ ଆଜି ଏସ୍ପି ବି ଆସିଥିଲେ, ତ ତାଙ୍କର ଲ ଆଣ୍ଡ ଅର୍ଡ଼ର ପାର୍ଟଟା ଆମର ସବୁ ଆମେ ସିକ୍ୟୁରିଟି ପାର୍ଟଟା ବି ସେଟାକୁ ଆଜି ଦେଖିଲୁ। ତ ଆମେ ଆଶା କରୁଛୁ ଆମର 19 ତାରିଖରେ ପ୍ରୋଗ୍ରାମଟା ସଫଳ ଭାବରେ ଆମେ କମ୍ପ୍ଲିଟ୍ କରିବୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କର ପ୍ରୋଗ୍ରାମ୍ ଅଛି 19 ତାରିଖରେ। ଏଥିରେ ଯାହା ସିକ୍ୟୁରିଟି ବ୍ୟବସ୍ଥା, ଯେଉଁଠି ଟ୍ରାଫିକ୍ ବ୍ୟବସ୍ଥା କରାଯିବ, ଯେଉଁ ଯେଉଁ ଜାଗାରେ ସେ ଓହ୍ଲେଇବେ, ସବୁ ଜାଗାରେ ଆମର ପୋଲିସ ବ୍ୟବସ୍ଥା ହେଇଛି। ଆଉ ଆଜି ଆସିକିରି ଦେଖିକିରି ଯାଇଛନ୍ତି। ଯେଉଁଠି ବି ଦରକାର ଅଛି ପୋଲିସ, ସେ ସେ ଜାଗାରେ ଆମେ ପଏଣ୍ଟ ଗୁଡ଼ାକ ଦେଖୁଛୁ। ଆଉ ଯେଉଁଠି ଟ୍ରାଫିକ୍ କେମିତି ପ୍ରୋବ୍ଲେମ୍ ହେବନି ଆଉ ଲୋକମାନେ ମଧ୍ୟ ସେଇ ସମୟରେ ଯାତାୟାତ କରିପାରିବେ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଆଉ ପୋଲିସ ବ୍ୟବସ୍ଥା ସୁଦୃଢ଼ ହେବ ସେଥିପାଇଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।